ବି ଆଉ ବଞ୍ଚିବି ନାହିଁ। ରାଇମନ ଭାଇ ମରିଗଲା ଯଦି ମୁଁ ବି ଆଉ ବଞ୍ଚିବି ନାହିଁ। ରାଇମନ ଭାଇ, ମୁଁ ତମ ପଛେ ପଛେ ଆସୁଛି। କି ହୋଟେଲ ଯାଇଥିଲା ଖାଇବାକୁ, ସିଆଡ଼େ ଆସିଲା, କାହିଁ ଦେଇଦେଲା ଫାଶୀ। ଏ କଣ ଲୋକମାନଙ୍କର କଣ ଗାଣ୍ଡି ଗଲୁ ହଉଛି? ତା ଇଚ୍ଛା ହେଲା ସେ ଖାଇବାକୁ ଯାଇଥିଲା ହୋଟେଲକୁ କି କଣ କିଣିବାକୁ ଯାଇଥିଲା। ତମ ଲୋକମାନଙ୍କର କଣ ଗାଣ୍ଡି ଗଲୁ ହଉଛି ଏତେ ବିଷୟରେ ତଦନ୍ତ କରିବା ପାଇଁ? ଯଦି ପାରୁଛ କିଏ ମରିଛି ତାକୁ, ତାହେଲେ ତାକୁ ଡାଇରେକ୍ଟ ଧରୁନବେ।
ଆରେ ମୋର ରାନୀ ପଣ୍ଡା, ମୋ ମାଇପ, ତୁ ଏତେ ଚିନ୍ତା ତୁ କାଇଁ କରୁଛୁ ଘରେ ବସି? ସିଏ ମାରିଛନ୍ତି, ତାର ଯେତେ ସାଙ୍ଗ ଫ୍ରେଣ୍ଡସ୍ ଫଲୋଅର୍ ସବୁ ଅଛନ୍ତି, ସିଏ ଚାହୁଁଛନ୍ତି ଜାଣିବାକୁ ଯେ କିଏ ରାଇମନକୁ ମାରିଛି। ତୁ କାଇଁ ଏତେ ଗପୁଚୁ ମା ମାଇପ ମୋର? ଓଇରେ ରାନୀ, ଓଇରେ ନବୀନ, କଣ ଏ ବୟସରେ ତମେ ଦି ଜଣ ଯାକ ଏଠି ବେଧୁଆ ବାଳୁଙ୍ଗା ହଉଛ କିରେ? ଓଇରେ ରାନୀ, ତୁ ସୁସାଇଡ କରିବୁ, ତୋର ଇଚ୍ଛା ହଉଛି, ତୁ ଯାଉନ ବେ, ସୁସାଇଡ କରିବୁ ଯା, ନବୀନ କି ନେଇକି ଯା।